ହ୍ୟାଲୋ ପିଲାମାନେ, ଆଜି ଆମେ ସରଳ ସମୀକରଣ ଅଧ୍ୟାୟରେ ଥିବା ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକର ଆଲୋଚନା କରିବା। ଦେଖ, ସେ ମୁଁ କିଛି ଅବଜେକ୍ଟିଭ୍ ପ୍ରଶ୍ନ ଲେଖିଛି ନା ନାଇଁ, ବାଛିକି ସେଗୁଡ଼ିକର କିପରି ସମାଧାନ କରାଯିବ ତା'ର ପ୍ରଣାଳୀ ବିଷୟରେ ଆଲୋଚନା କରୁଛି। 1 ନମ୍ବର ଦେଲା 99 ପ୍ଲସ୍ 99 ଏକ୍ସ ପ୍ଲସ୍ 101 Y is equal 301, 101 X plus 99 Y is equal 299 ହେଲେ ଏକ୍ସ ପ୍ଲସ୍ ୱାଇର ମାନ ନିର୍ଣ୍ଣୟ କର। ଏଇଟା ହୁଏତ ଏକ୍ସ ପ୍ଲସ୍ ୱାଇର ମାନ ମାଗିପାରେ, ନହେଲେ ଏକ୍ସ ମାଇନସ୍ ୱାଇର ମାନ ମାଗିପାରେ। ଦେଖୁଛ ନା ନାଇଁ, ଏକ୍ସର ଯେଉଁ ଏଇ ଯେଉଁ ଦୁଇଟା ସଂଖ୍ୟା ଏଇଠି ଓଲଟିକିରି ଅଛି। ଏମିତି ଯଦି ଦେଇଥିବ, ସିମ୍ପଲି ତୁମେ ଯଦି ବିୟୋଗ ଫଳ ମାଗିବ, ଗୋଟାରୁ ଆଉ ଗୋଟେ ବିୟୋଗ କରିବ। ଯଦି ଯୋଗ ଫଳ ମାଗିଲା, ଦୁଇଟାକୁ ଯୋଗ କରିବ, ସେତିକି। ଦେଖ କେମିତି ନା, 99 ଏକ୍ସ ପ୍ଲସ୍ 101 Y is equal to 301, 101 X plus 99 Y is equal to 299। ଯେତେବେଳେ ଆମେ ଯୋଗ କରିଦେବା, ଏଇଟା କେତେ ହେବ? 200 X plus 200 Y is equal to 600। This implies 200 common ବାହାର କରିଦେଲେ x plus y is equal to 600 implies x plus y is, sorry, x plus y is equal to 600 by 200 is equal to 3 ଆସିବ। ଯଦି ଅନ୍ତର କହିଲା, ଏଇଟା ଉପରେ ଲେଖିଦେବ, ଏ କ୍ୱେଶ୍ଚନ୍ ତଳେ ଲେଖିଦେବ, ମାଇନସ୍ କରିଦେବ, 2 x minus 2 y is equal to ଯେତିକି ଆସିବ, ବୁଝିଲା ନା ନାଇଁ? ତାପରେ 2 କମନ୍ ବାହାର କରିଦେଇ ଦୁଇଟା ଡାହାଣ ପଟକୁ ନେଇଯିବ, ହେଲା। ସେମିତି 2 ନମ୍ବରରେ କ'ଣ ହେଉଛି ଦେଖ, ଏ ସମୀକରଣ ଦ୍ୱୟର ସମାଧାନ 1 ବିଟା, ତା ଅର୍ଥ x is equal 1, y is equal to beta। ଏ ଇକ୍ୱେସନରେ ପକାଇ ଦିଅ ତୁମର 2x ବୋଇଲେ 2 into 1 plus 3y ବୋଇଲେ 3 ବିଟା, ୱାଇ ଜାଗାରେ ବିଟା ପଡ଼ିଲା, minus 5 is equal to 0। ଆମ ବିଟାର ମୂଲ୍ୟ ମାଗୁଛି, ସିମ୍ପଲି ଏଠି ନେଇ ଆସ, 2 ମାଇନସ୍ 5 କେତେ ହେଲା? ମାଇନସ୍ 3। ତେଣୁ 3 ବିଟା ମାଇନସ୍ 3 is equal to 0। ମୁଁ ଏଇଟା କରୁଛି, ତୁମେ ପାଟିରେ ନିଜେ କରିପାରିବ। ଏଇଟା କେତେ ଆସିବ? 3 beta minus 3 is equal to 0 ହେଲେ 3 ବିଟା is equal to 3 ଆଉ ବିଟା is equal to 3 by 3 is equal to 1। ଏମିତି କରିପାରିବ। ଏଇ ସହ ସମୀକରଣ ଦ୍ୱୟ ମଧ୍ୟରେ ସମ୍ପର୍କ କ'ଣ? ସିମ୍ପଲି ଯେଉଁଠି ସମ୍ପର୍କ ପଚାରୁଛି, a1 by a2, b1 by b2, c1 by c2 ବାହାର କରିଦେବ। ଏଇଟା ଦେଖ, 3ର 3 ଗୁଣ ହେଲା 9, ମାଇନସ୍ 5ର 3 ଗୁଣ ହେଲା ମାଇନସ୍ 15। ଏଇଟା ଯେତେବେଳେ ଆମେ ଏପଟେ ନେଇ ଆସିବା, ଏଇଟା ହେବ ମାଇନସ୍ 30। ତେଣୁ ମାଇନସ୍ 10 ବାଇ ମାଇନସ୍ 30 ମଧ୍ୟ କେତେ ଆସିବ? ସେଇ 3 ଗୁଣ ଆର 3 ଗୁଣ ହେଲା। ତା ଅର୍ଥ a1 by a2 is equal to b1 by b2 is equal to c1 by c2। ହେଲେ କ'ଣ ହେବ ନା, ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି, ମାନେ ସହ ସମୀକରଣ ଏଇଟା ଗୋଟିଏ ହିଁ ସମୀକରଣ ନା ନାଇଁ, ବା ସମୀକରଣ ଦୁଇଟା ସମାନ, ଗୋଟେ ସମୀକରଣ ହେଲେ। ସେମିତି 4 ନମ୍ବରରେ କହୁଛି, ଏଇଟା ଆମେ ଲେଖିପାରିବା ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି ବା ସହ ସମୀକରଣ ଦ୍ୱୟ ଏକ ବା ଅଭିନ୍ନ। ଆକ୍ଚୁଆଲି ଏକ ବା ଅଭିନ୍ନ ହିଁ ଲେଖିବାକୁ ପଡ଼ିବ, ବୁଝିଲେ? ଏ ଦୁଇଟାକ ଗୋଟିଏ ହିଁ ସମୀକରଣ। ପିତାଙ୍କର ବୟସର, ତମେ ବୋଇଲ କେମିତି ଗୋଟିଏ ସମୀକରଣ ହେବ? ଦେଖ, ଏଇଟା ମାଇନସ୍ 30 is 0 ହେଲା, 3 କମନ୍ କାଢ଼ିଦେଲା ପରେ ଏଇ ସଂଖ୍ୟାଟା ଆସିବ 0 ବାଇ 3 is equal ସେଇ ସେତିକି। ତେଣୁ ଏଇ ସମୀକରଣ ଯାହା, ସେଇ ସମୀକରଣଟା ତାହା। ଏଇଟା ଖାଲି ପ୍ରତି ଟର୍ମ ଯାକ 3 ଗୁଣ ଲେଖେ ହେଇଯାଇଛି। ପିତାଙ୍କର ବୟସର ଦ୍ୱିଗୁଣ ପୁତ୍ରର ବୟସର ସମଷ୍ଟି 105। ପିତାଙ୍କର ବୟସ ମନେକର ଏକ୍ସ, ପୁତ୍ରର ବୟସ ମନେକର ୱାଇ। ଏଇଟା ରଫ୍ରେ କରିବ, ଏତେ ଲେଖିବନି। ଏକ୍ସ ୱାଇ, ପିତାଙ୍କର ବୟସର ଦ୍ୱିଗୁଣ ବୋଇଲେ 2 ଏକ୍ସ ପ୍ଲସ୍ ପୁତ୍ରର ବୟସ ହେଲା ୱାଇ is equal to 105। ମାତ୍ର ପିତାଙ୍କର ବୟସ ଓ ପୁତ୍ରର ବୟସ, ପିତାଙ୍କର ବୟସ ହେଲା ଏକ୍ସ, ପୁତ୍ରର ବୟସ ଦୁଇ ଗୁଣ ବୋଇଲେ 2 ୱାଇ is equal to 75। ଏଠି ଏଇ ନା ନାଇଁ, ଏଇଟା ମିଶାଇ ଦିଅ, 3 ଏକ୍ସ ପ୍ଲସ୍ 3 Y is equal to 180। 3 common କାଢ଼ିକି ବାଇ କରିଦେବ କହିଲେ x plus y is equal to କେତେ ଆସିବ? 180 ବାଇ 3 is equal to 60। ହେଲା କି? ପିତା ଓ ପୁତ୍ରର ବୟସର ସମଷ୍ଟି ମାନେ ଏକ୍ସ ପ୍ଲସ୍ ୱାଇ ବାହାର କରିବାକୁ କହୁଛି। ସେମିତି 5 ନମ୍ବରରେ ସେ କହିଲା ରାମ ହରିର ବୟସର ସମଷ୍ଟି 28। ରାମ ହରି ରାମଠାରୁ 2 ବର୍ଷ ବଡ଼ ହେଲେ ରାମର ବୟସ ଯଦି ଏକ୍ସ ହେବ, ହରିର ବୟସ କେତେ ହେବ? ସେ ତାଠୁ 2 ବର୍ଷ ବଡ଼, ମାନେ ଏକ୍ସ ପ୍ଲସ୍ 2। ଦୁଇ ଜଣ ଯାକର ସମଷ୍ଟି ହେଲା 28। ତା ଅର୍ଥ କ'ଣ ହେବ? X plus x plus 2 is equal to 28। This implies 2x x plus x 2x is equal to, ତୁମେ ଆଉ ବସିକିରି ସେଇ ଯେମିତି ଆମେ ସମାଧାନ କରୁଛେ ସେମିତି କରିବନି। ପାଟିରେ ଯେତେ ଯେତେ ଷ୍ଟେପ୍ ତୁମେ ଓମିଟ୍ କରିକି କରିପାରିବ ସେତିକି ଭଲ ହେଲା। କେତେ ହେବ? ଦୁଇଟା ସେପଟେ ଯିବ, 2x is equal to 26, implies x is equal to 26 by 2 କେତେ? 13। ଏକ୍ସଟା 13 ହେଲେ ରାମର ବୟସ ହେଲା 13, ହରିର ବୟସ ହେଲା 13 ପ୍ଲସ୍ 2। ହରିର ବୟସ ମାଗୁଛି, ତେଣୁ ହରିର ବୟସ କେତେ ହେବ? ଏକ୍ସ ପ୍ଲସ୍ 2 ହେଲେ କେତେ ହେବ? 13 ପ୍ଲସ୍ 2 is equal to 15 ବର୍ଷ। ଆମର ରାମର ଆଣିବାକୁ ଦରକାର ନାହିଁ, ବୁଝିପାରୁଛ ନା? ଏଇଟା ଅବଜେକ୍ଟିଭ କ୍ୱେଶ୍ଚନ୍, କେବଳ ଉତ୍ତରଟା ଆମେ ଲେଖିବାକୁ ସେ କହୁଛି। 6 ନମ୍ବରରେ କହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଏକ ଓଲ୍ଡ, ଯାହା ଲେଖୁଛ ଲେଖ, 10 ଏକ୍ସ ପ୍ଲସ୍ ୱାଇ ନିଅ, ନହେଲେ 10 ୱାଇ ପ୍ଲସ୍ ଏକ୍ସ। ମନେକର ଆମ ଦୁଇ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟା ହେଲା 10 ଏକ୍ସ ପ୍ଲସ୍ ୱାଇ, ତାକୁ ଓଲଟାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟା କେତେ ହେବ? 10 Y plus X. ଏ ସଂଖ୍ୟାର ଏ ଦୁଇଟାର ଅନ୍ତର, ମୂଳ ସଂଖ୍ୟାର ଅଙ୍କ ଦ୍ୱୟର ଅନ୍ତର କେତେ ଗୁଣ? ଏ ଦୁଇଟାର ଅନ୍ତର ବାହାର କର। ଯଦି ଆମେ ମାଇନସ୍ କରିବା କେତେ ଆସିବ? ଏ ଦୁଇଟାକୁ ଯଦି ଆମେ ଅନ୍ତର କରିବା, ଆମର 9 ଏକ୍ସ ମାଇନସ୍ 9 ୱାଇ ଆସିବ, ଆସିବ ନା ନାହିଁ? Is equal to 9 into x minus y। X minus y କ'ଣ ନା ମୂଳ ସଂଖ୍ୟାର ଅଙ୍କ ଦ୍ୱୟ। ମୂଳ ସଂଖ୍ୟାର ଅଙ୍କ କିଏ ହେଲା? ଏକ୍ସ ଆଉ ୱାଇ। ସଂଖ୍ୟାଟା 10 ଏକ୍ସ ପ୍ଲସ୍ ୱାଇ, କିନ୍ତୁ ଅଙ୍କ ହେଲା କିଏ? ଏକ୍ସ ଆଉ ୱାଇ। ତେଣୁ ତାର କେତେ ଗୁଣ ଆସିଲା? 9 ଗୁଣ। ତେଣୁ ମୂଳ ସଂଖ୍ୟାର ଅନ୍ତର କେତେ ଗୁଣ ହେବ? ମାନେ 9 ଗୁଣ ବୋଲି ଉତ୍ତର। ନମ୍ବରରେ କହୁଛି 2 ଏକ୍ସ ପ୍ଲସ୍ 3 ୱାଇ is equal to 8 ସମୀକରଣ ଦ୍ୱାରା ଉତ୍ପନ୍ନ ସରଳ ରେଖାଟି ଏକ୍ସ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ? ଯଦି ଗୋଟେ ସରଳ ରେଖା ଏକ୍ସ ଅକ୍ଷକୁ ଗୋଟେ ବିନ୍ଦୁରେ ଛେଦ କରୁଛି, ମନେକର ଏକ୍ସ ସ୍ଥାନାଙ୍କ ଯଦି ଏକ୍ସ ହେବ, ତାହେଲେ ୱାଇ ସ୍ଥାନାଙ୍କ ତା ପାଇଁ 0 ହେବ। ତା ଅର୍ଥ ଏକ୍ସର ମୂଲ୍ୟକୁ ଏକ୍ସ ରହିବାକୁ ଦିଅ, ୱାଇର ମୂଲ୍ୟ 0 ପକାଅ। ଏଇଠି ଯଦି ଆମେ ୱାଇର ମୂଲ୍ୟ 0 ପକାଇବା, ତାହେଲେ କ'ଣ ହେବ? 2x plus 3 into 0 is equal to 8। This implies 2x is equal to 8 ହେବ। କାହିଁକି? 3 0 0 ହେଲେ ଏକ୍ସ is equal କେତେ ଆସିଲା? 8 ବାଇ 2 4 ହେବ। ଦେରଫୋର୍ ବିନ୍ଦୁଟି ହେବ କ'ଣ? ଏକ୍ସ 0 ବୋଲି ଆମେ ପ୍ରଥମେ ନେଇଛେ, ତେଣୁ ଏକ୍ସ ସ୍ଥାନାଙ୍କ ହେଲା 4, ୱାଇ ସ୍ଥାନାଙ୍କ ହେଲା 0। ତେଣୁ ସେ କେଉଁ ବିନ୍ଦୁରେ ଛେଦ କରିବ? 4 0 ବିନ୍ଦୁରେ ଛେଦ କରିବ। ସେମିତି 8 ନମ୍ବର ବୋଲୁଛି କେ ର କେଉଁ ମାନ ପାଇଁ ଏ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ? ସଙ୍ଗତ ସ୍ୱତନ୍ତ୍ର ତୁମେ ସବୁବେଳେ ନେଇ ଆସିବ। ପ୍ରଥମ ସମୀକରଣଟା କ'ଣ ହେବ ଦେଖ, k x minus y minus 2 is equal to 0 ହେବ। ଦ୍ୱିତୀୟ ସମୀକରଣଟା ହେବ 6x minus 2y minus 3 is equal to 0। ଆଚ୍ଛା, ଏଇ ସମୀକରଣ ଦୁଇଟାରେ ଯଦି ଆମେ ଅନୁପାତ ଗୁଡ଼ାକ ବାହାର କରିବା, ଏଇଟା ଗୋଟେ ଆସିବ ଆମର k by 6 a1 by a2ଟା, b1 by b2ଟା minus 1 by minus 2, ଏଇଟା କଟିଯିବ, 1 ବାଇ 2 ଆସିବ, ଏବଂ c1 by c2ଟା ହେବ ମାଇନସ୍ 2 ବାଇ ମାଇନସ୍ 3, ଏଇଟା କେତେ ଆସିବ? 2 ବାଇ 3। ସହ ସମୀକରଣ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ଆମର ସର୍ତ୍ତ ହେଉଛି a1 by a2, ଏଇଟା ଆମକୁ ଦରକାର ନାହିଁ। A1 by a2 is not equal to b1 by b2। ତାହେଲେ ଏଠି କେ is equal to କେତେ ଆସିବ? K is not equal to 6 by 2 implies k is not equal to 3। କେଟା 3 ନ ହେବାର ଅଛି ବା 3 ବ୍ୟତୀତ ଅନ୍ୟ ଯେକୌଣସି ବାସ୍ତବ ସଂଖ୍ୟା। ମୁଁ ଆଗରୁ ଆମେ ଏ ବିଷୟରେ ଆଲୋଚନା କରିଛେ, ଏତିକି ଲେଖିଲେ ହେବ, ନହେଲେ k is equal to r minus ଏମିତି ଲେଖିଲେ ମଧ୍ୟ ହେବ। ମାନେ ବାସ୍ତବ ସଂଖ୍ୟା ସେଟ୍ରୁ 3କୁ ବାହାର କରିଦେଇକିରି ଅନ୍ୟ ଯେକୌଣସି ବାସ୍ତବ ସଂଖ୍ୟା ନେଲେ ଏଇଟା ସଙ୍ଗତ ଓ ସ୍ୱତନ୍ତ୍ର ହେବ। କେବଳ 3 ହେଇଗଲେ ଏଇଟା ସଙ୍ଗତ ସ୍ୱତନ୍ତ୍ର ହେବ ନାହିଁ। ହେଲା, ସେମିତି 9 ନମ୍ବରରେ ମୁଁ କ'ଣ କହୁଛି? କେର କେଉଁ ମାନ ପାଇଁ ଏ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ଆଚ୍ଛା, ଏଇଟା ବା ସମୀକରଣଟାକୁ ସଜେଇ ଲେଖିଥିବ, ଆଉ ଗୋଟେ ଲେଖିକିରି ସାଇଜ୍ କରି ଗୋଟେ ପଟେ ଆଣିବାକୁ ନାହିଁ, ଯେତିକି ସର୍ଟ କରିପାରିବ ସେତିକି ସର୍ଟ କର। 5 x plus 2 y minus k is equal to 0, ଏଇଟା କେତେ ଆସିବ? 10 ଏକ୍ସ ପ୍ଲସ୍ 4 ୱାଇ ମାଇନସ୍ 3 is equal to 0। ସଙ୍ଗତ ଅସଂଖ୍ୟ ସମାଧାନ ବୋଲେ a1 by a2 is equal to b1 by b2 is equal to c1 by c2। ଏଇଟା ଆମେ ଏତେ ବାହାର ନ କରି ମଧ୍ୟ ଜାଣିପାରିବା। ଏଠି 5ର ଦ୍ୱିଗୁଣ 10 ଅଛି, ଏଠି 2ର ଦ୍ୱିଗୁଣ ହେଉଛି 4। ହେଲେ ଏଇଠି କେର ଦ୍ୱିଗୁଣ ହେଲା, ଏଇଟା ହେବାର ଅଛି ବୋଇଲେ C1 by C2 ହେବ। ହେଲେ କେ is equal to କେତେ ହେବ? ଯଦି କେର ଦ୍ୱିଗୁଣ ମାନେ 2 କେ is equal to 3, ଏଇଠୁ ଆମର କ'ଣ ଆସିବ? 2 କେ is equal to 3 implies k is equal to 3 by 2 ହେବାର ଅଛି। କହିଲେ ଏକା ଏଇଟା କ'ଣ ହେବ? ଅସଂଖ୍ୟ ସମାଧାନ ରହିବ। ସେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଉତ୍ପନ୍ନ ସଂଖ୍ୟା। ସବୁବେଳେ ମନେ ରଖିଦେବ, ଯଦି ଏମିତି ଦେଲା 10 ଏକ୍ସ ପ୍ଲସ୍ 11 ଏକ୍ସ ପ୍ଲସ୍ 11 ୱାଇ ଲେଖ, ନହେଲେ କ'ଣ ଲେଖିବ? ସେ ଯେଉଁଟା ଯେଉଁ ଆଗପଟେ ହଉ 10, ମାନେ ସଂଖ୍ୟାଟା ଯଦି 10 ଏକ୍ସ ପ୍ଲସ୍ ୱାଇ ହଉ କି ସଂଖ୍ୟାଟା 10 ୱାଇ ପ୍ଲସ୍ ଏକ୍ସ ହଉ, ଯେତେବେଳେ ଅଙ୍କ ଦୁଇଟା ମିଶିକିରି ଯୋଗ କରୁଛ, ସେତେବେଳେ ସେଇଟା ଆସିବ 11 ଏକ୍ସ ପ୍ଲସ୍ 11 ୱାଇ। ସରି, ଏଇଟା ଅନ୍ତର ଦେଇଛି, ସରି, ଅନ୍ତର ଦେଇଛି। ହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା 10 ଏକ୍ସ ପ୍ଲସ୍ ୱାଇ ଯଦି ହେବ ଆଉ ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଉତ୍ପନ୍ନ ସଂଖ୍ୟାଟା ହେବ 10 ୱାଇ ପ୍ଲସ୍ ଏକ୍ସ, ସେମାନେ ଅନ୍ତର କରିଗଲେ ମାଇନସ୍ କରିଦେବ ବୋଇଲେ କେତେ ଆସିବ? 9 ଏକ୍ସ ମାଇନସ୍ 9 ୱାଇ is equal to 45। ହେଲେ ଅଙ୍କ ଦ୍ୱୟର ଅନ୍ତର ପଚାରୁଛି, ମାନେ ଏକ୍ସ ମାଇନସ୍ ୱାଇ ପଚାରୁଛି। 9 କମନ୍ କାଢ଼ିଲେ x minus y is equal to 45 ହେଲେ x minus y is equal to 45 by 9 5 ଆସିବ। ହେଲା, ଏମିତି କରିବ। କେର କେଉଁ ମାନ ପାଇଁ, ମାନେ ମୁଁ ଏଇଠି କହିବାର ଉଦ୍ଦେଶ୍ୟ, ଯଦି ସମଷ୍ଟି ଦେଲା 11 ଏକ୍ସ ପ୍ଲସ୍ 11 ୱାଇ ଆସିବ, ଯଦି ଅନ୍ତର ଦେଲା 9 ଏକ୍ସ ପ୍ଲସ୍ 9 ୱାଇ ହେଇପାରେ, ନହେଲେ 9 ୱାଇ ମାଇନସ୍ 9 ଏକ୍ସ, ସରି, 9 ଏକ୍ସ ମାଇନସ୍ 9 ୱାଇ ହେଇପାରେ, ନହେଲେ 9 ୱାଇ ମାଇନସ୍ 9 ଏକ୍ସ ହେଇପାରେ। କେର କେଉଁ ମାନ ପାଇଁ ଏ ସହ ସମୀକରଣ ଦ୍ୱୟର କୌଣସି ସମାଧାନ ରହିବ ନାହିଁ? କୌଣସି ସମାଧାନ ରହିବ ନାହିଁ। ଆଗ ଅନୁପାତ ପକାଇ ଦିଅ, କେ ବାଇ 6 ହେଲା, a1 by a2 k by 6। ଆଉ ଗୋଟେ ଆସିବ କେତେ? ମାଇନସ୍ 5 ବାଇ 2 b1 by b2 c1 by c2। ଏପଟେ ମାଇନସ୍, ଏଇଟା ମଧ୍ୟ ମାଇନସ୍ ହେବ, ବାଇ କଲର୍ ମାଇନସ୍ କଟିଯିବ। ତେଣୁ c1 by c2 ହେଲା 2 ବାଇ 7। ସେ ପଚାରୁଛି ସହ ସମୀକରଣ ଦ୍ୱୟର କୌଣସି ସମାଧାନ ରହିବ ନାହିଁ। କୌଣସି ସମାଧାନ ରହିବ ନାହିଁ ମାନେ ଏଇଟା is equal to ହେବ, ଇଏ not equal to ହେବ। ହେଲେ ଏଇଠୁ ଆମେ କେର ମୂଲ୍ୟ କେତେ ଆଣିବା? ଏଇଟାରୁ କେ କେତେ ଆସିବ? K is equal to minus 30 by 2 is equal to minus 15 ହେଲା। ସେମିତି ଏକ୍ସ ଅକ୍ଷର ସମୀକରଣଟି କେତେ? ଏକ୍ସ ଅକ୍ଷର ସମୀକରଣରେ ୱାଇ ସ୍ଥାନାଙ୍କ 0, ଜାଣିଛ ନା ନାହିଁ? ତେଣୁ ଯଦି ଆମେ y is equal to 0 ନେବା, ତାହେଲେ ଏକ୍ସର ଯେକୌଣସି ମୂଲ୍ୟ ନେଲେ, ମାନେ ଏକ୍ସ 1 ନେବା ବୋଇଲେ ବିନ୍ଦୁଟା ଆସିବ 1 0, 2 ନେଲେ 2 0, 3 ନେଲେ 3 0, ନା ନାଇଁ? ଏମିତି ହେଇକି ସବୁଯାକ ଏକ୍ସ ଅକ୍ଷ ଉପରେ ପଳେଇ ଆସିବ। ତେଣୁ ଏକ୍ସ ଅକ୍ଷର ସମୀକରଣଟି କ'ଣ ବୋଲି ପଚାରିଲେ y is equal to 0 ଲେଖିବ। ସେମିତି ୱାଇ ଅକ୍ଷର ସମୀକରଣଟି କେତେ କହିଲେ x is equal to 0। ସେମିତି 13 ନମ୍ବରରେ ଆମକୁ ସେ ପଚାରୁଛି ଏ ସମୀକରଣ ଦ୍ୱୟର ସରଳ ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ଆଗ ଅନୁପାତ କରିଦିଅ, ଏ ମାଇନସ୍ 1 ବାଇ 6, ତାପରଟା ଆସିବ 3 ବାଇ ବି ପ୍ଲସ୍ 3, ତାପରଟା ଆସିବ 2 ବାଇ 6। ଗୋଟେ ପଟେ ଦେଇଥିଲେ ବାଇ କରିଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ LHS ଦେଇଥିବ ଧ୍ରୁବାଙ୍କ, ଗୋଟେ RHS ଦେଇଥିବ ହେଲେ ସେଇଟା ଗୋଟେ ପଟକୁ ଆଣିବାକୁ ପଡ଼ିବ। ହେଲା। ଆଚ୍ଛା, ସହସମୀକରଣ ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ କେତେବେଳେ ହେବ ନା ଯେତେବେଳେ ଏ ତିନିଟା ଅନୁପାତ ସମାନ ହେବ। ହେଲେ ଏ ଓ ବିର ମାନ ନିର୍ଣ୍ଣୟ କରିବା ପାଇଁ କହୁଛି ଆମକୁ। ଦେଖ, ଏଇଠି ଏଇଟା କେତେ ଆସିଲା? 1 ବାଇ 3। ଏଇଠି ଗୋଟାକୁ ଆ ସହିତ ସମାନ କଲେ ଏର ମୂଲ୍ୟ ଆସିବ, ସେକେଣ୍ଡଟାକୁ ଆ ସହିତ ସମାନ କଲେ ବିର ମୂଲ୍ୟ ଆସିବ। ଏଇଠି କ'ଣ ହେବ ଦେଖୁନ, ଏଠାରେ କ'ଣ ଆସିବ? A minus 1 by 6 is equal to 1 by 3, 3 by B plus 3 is equal to 1 by 3। ଆଚ୍ଛା, ଏଇଟା କେତେ ହେଲା ଦେଖ, 3 1 3 ଦୁଗୁଣେ, ବଜ୍ର ଗୁଣନ କଲେ ଏ ମାଇନସ୍ 1 is equal to 2 implies a is equal to 2 plus 1 3 ଆସିବ। ଏଇଟା ସେମିତି କେତେ ଆସିବ? ବି ପ୍ଲସ୍ 3 is equal to 9 implies b is equal to 9 minus 3 6 ଆସିବ। ହେଲା, ଏମିତି ଏ ଓ ବିର ମୂଲ୍ୟ ଆମେ ବାହାର କରିପାରିବା। Therefore A is equal to 3, B is equal to 6। ନମ୍ବରରେ ଏଇଟା ଆମକୁ ଦେଲା ଏ ଓ ବି ମଧ୍ୟରେ ଦୂରତା ହେଲା 120 କିଲୋମିଟର। ଏ ଆଉ ବି ଭିତରେ ଦୂରତା ହେଲା କେତେ? ଏଇଟା ହେଲା 120 କିମି। ଗୋଟେ କାର୍ ଏରୁ ବାହାରିକିରି ଗଲା, ଆଉ ଗୋଟେ କାର୍ ବିରୁ ବାହାରିକିରି ସମ ଦିଗରେ, ଦୁଇଟା ଗୋଟେ ଦିଗରେ ଯାଉଛନ୍ତି, ପରସ୍ପରକୁ 6 ଘଣ୍ଟା ପରେ ଭେଟିଲେ। ତା ଅର୍ଥ ବିର କାର୍ଟା ର 6 ଘଣ୍ଟାରେ ଅତିକ୍ରମ କରିବା ଦୂରତା ଏ କାର୍ର 6 ଘଣ୍ଟାରେ ଅତିକ୍ରମ କରିବା ଦୂରତା ବାହାର କରିବ। ଏ କାର୍ର ଅତିକ୍ରମ କରିବା ଦୂରତାଟା 120 କିଲୋମିଟର ହେବ ଅଧିକ କାଠୁ ବି କାର୍ ଅତିକ୍ରମ କରୁଥିବା ଦୂରତା। ତା ଅର୍ଥ ଏ କାର୍ 6 ଘଣ୍ଟାରେ ଅତିକ୍ରମ କରିଥିବା ଦୂରତା ମାଇନସ୍ ବି କାର୍ 6 ଘଣ୍ଟାରେ ଅତିକ୍ରମ କରିଥିବା ଦୂରତା is equal to 120 kilometre. କାହିଁକି ଏ ଯେଉଁ ଗ୍ୟାପ୍ଟା ରହିଲା 120 କିଲୋମିଟର, ସେ 120 କିଲୋମିଟରକୁ ସିଏ କଭର୍ କରିଛି ଏ କାର୍। ବୁଝିପାରୁଛ? ଯଦି ଆର ବେଗ ଏକ୍ସ ହେବ, ଯଦି ବି କାର୍ର ବେଗ ୱାଇ ହେବ, ତାହେଲେ ଇଏ 6 ଘଣ୍ଟାରେ ଯିବ 6 ଏକ୍ସ, ବି 6 ଘଣ୍ଟାରେ ଯିବ 6 ୱାଇ। ତେଣୁ ଏ ଦୁଇଟାର ଅନ୍ତର ହେବ କେତେ? 120। This implies x minus y is equal to, ଏତିକି ଲେଖିଲେ ହେବ, ନହେଲେ x minus y is equal to ଏଇଟା ବାଇ 6 ହେଇଗଲେ 20 ହେବ ନା ନାଇଁ? ସେମିତି 15 ନମ୍ବରଟାରେ ସେ କ'ଣ କହୁଛି? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଓ ଏକକ ସ୍ଥାନ ଦଶ ସ୍ଥାନୀୟ ଅଙ୍କ ଓ ଏକକ ସ୍ଥାନୀୟ ଅଙ୍କ ହେଉଛି ଯଥାକ୍ରମେ ୱାଇ ଆଉ 8। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବିନିମୟ କରିବ ବୋଲେ ଦଶକ ସ୍ଥାନରେ ଦେଖ, ଦଶକରେ ଥିଲା ୱାଇ, ଏକକରେ ଥିଲା ଏକ୍ସ 8। ଯଦି ଆମେ ଅଙ୍କ ବିନିମୟ କରିଦେବା ତାହେଲେ ଦଶକରେ ଆସିବ 8, ଏକକରେ ଆସିବ କେତେ? ୱାଇ। ଦଶକରେ 8, ଏକକରେ ୱାଇ ହେଲେ ଦଶ ଅଷ୍ଟା 80 ପ୍ଲସ୍ ଏକକ ହେଲା ୱାଇ। ତେଣୁ ନୂତନ ସଂଖ୍ୟାଟି କେତେ ହେବ? 80 ପ୍ଲସ୍ ୱାଇ ହେବ। ହେଲା। 16 ନମ୍ବରରେ ଆମକୁ ଦୁଇଟା ସହ ସମୀକରଣ ଦେଇଛି, ତାର ଲେଖଚିତ୍ର ସ୍ୱରୂପ କ'ଣ ହେବ? ସବୁବେଳେ ଅନୁପାତ ମାନି। ଏଇଟା କେତେ ଆସିବ? 3/5, ଆଉ ଗୋଟେ ଆସିବ 4/2, ଏବଂ ଏଇଟା ଆସିବ -7 ବାଇ -7। ତା ଅର୍ଥ ଏଇଟା କେତେ? 3/5, 2/1 ଆଉ 1। ଏ ଦୁଇଟା ଏ ଲେଖଚିତ୍ରର ସ୍ୱରୂପ କ'ଣ ହେବ? ଏଇଠି a1 by a2 is not equal to b1 by b2, c1 by c2 କଥା ଛାଡ଼, a1 by a2 is not equal to b1 by b2। ତା ତ ସେ ଏହାର ସମାଧାନ ଅନନ୍ୟ ହେବ। ସମାଧାନ ଯଦି ବାସ୍ତବ ଅନନ୍ୟ ହେଉଛି, ତାହେଲେ ଲେଖଚିତ୍ର ଦୁଇଟା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଏଠି ଲେଖଚିତ୍ର ଦୁଇଟା ପରସ୍ପରକୁ କ'ଣ କରିବେ? ଗୋଟିଏ ବିନ୍ଦୁରେ ଛେଦ କରିବେ ନା ନାଇଁ? ସେମିତି ଏ ସମୀକରଣ ନେଇ ଲେଖଚିତ୍ର ଅଙ୍କନ କଲେ ଏହାର ୱାଇ ଛେଦାଂଶ କେତେ ହେବ? ଯଦି ୱାଇ ଛେଦାଂଶ, ଏଠୁ ୱାଇ ଛେଦାଂଶ କେତେ ଆସିବ ବୋଲି ଭାବୁଛ? 2x minus y is equal to ଯଦି 1 ହେବ, ତାହେଲେ y is equal to 2x minus 1 ହେବ। ହେଲା। ହେଲେ ଏଇଟା ହେଲା ଏମ୍ ଏକ୍ସ, ଏଇଟା ହେଲା ପ୍ଲସ୍ ସି। ହେଲେ ପ୍ଲସ୍ ସି ସ୍ଥାନରେ କେତେ ଅଛି? ମାଇନସ୍ 1। ତେଣୁ ୱାଇର ମୂଲ୍ୟ ମାଇନସ୍ 1 ହେବ। କେଉଁ ସର୍ତ୍ତରେ ax plus by plus c is equal to 0କୁ y is equal to mx plus c ରୂପରେ ଲେଖାଯାଇପାରିବ? ସବୁବେଳେ ମନେ ରଖିଥିବ, ୱାଇର ସହଗ ଯେତିକି ଥିବ ସେତିକି is not equal to 0 ଲେଖିବ। ତମେ ବୋଲିବ କାହିଁକି? ଦେଖ, ax plus by plus c is equal to 0 ହେଲେ by is equal to ax minus ax ଆଉ ପ୍ଲସ୍ ମାଇନସ୍ ସି ରହିବ। Y is equal to କେତେ ଆସିବ? ମାଇନସ୍ ଏ ବାଇ ବି ଗୁଣନ ଏକ୍ସ, ଏଇଟା ଏମ୍ ଏକ୍ସ ହେଲା, plus minus c by b। ଯଦି b is equal to 0 ହେଇଯିବ, b is equal to 0 ହେଇଗଲେ ଏଇଟା କ'ଣ ହେବ? ଅର୍ଥହୀନ ହେଇଯିବ। ତେଣୁ ଏଇଟା ସର୍ତ୍ତଟା କ'ଣ ହେବ? B is not equal to 0 ହେଲା। ଏଠି ଆବଶ୍ୟକ ସର୍ତ୍ତଟା ହେଲା b is not equal to 0। ସେମିତି 20 ନମ୍ବର କହୁଛି, ଏ ମ୍ୟାଟ୍ରିକ୍ସଟା ଏ ଭାବରେ ନାମିତ ହେଲେ ଏକୁ କେଉଁ ମ୍ୟାଟ୍ରିକ୍ସ କହିବା? ଏଇଟା ଦୁଇଟା ରୋ ଅଛି, ଦୁଇଟା କଲମ ଅଛି।
ତେଣୁ ଏଇଟା 2 କ୍ରସ୍ 2 ମ୍ୟାଟ୍ରିକ୍ସ ବା ଏଇଟା ଗୋଟେ ବର୍ଗ ମ୍ୟାଟ୍ରିକ୍ସ ହେଉଛି, ସ୍କୋୟାର ମ୍ୟାଟ୍ରିକ୍ସ ହେଉଛି ନା ନାଇଁ? ଆଉ ଦୁଇଟି କଲମ ଛଅଟି ପେନସିଲ୍ର ଦାମ 20 ଟଙ୍କା। ମନେକର କଲମର ଦାମ ନିଅ ଏକ୍ସ ଆଉ ପେନସିଲ୍ର ଦାମ ନିଅ ୱାଇ। ପାଞ୍ଚଟି କଲମ ହେଲେ 5 ଏକ୍ସ, ଛଅଟି ପେନସିଲ୍ ହେଲେ 6 ୱାଇ, ମିଶିକିରି କେତେ ହେଉଛି? 20 ଟଙ୍କା। ଏଇଟା ଗୋଟେ ଇକ୍ୱେସନ୍ ହେବ। ସେମିତି ତିନୋଟି କଲମ ହେଲେ 3 ଏକ୍ସ ଆଉ ଦୁଇଟି ପେନସିଲ୍ ହେଲେ 2 ୱାଇ, ମିଶିଲେ 15 ଟଙ୍କା। ଏଇଟା ଇକ୍ୱେସନ୍ 1 ହେବ, ଏଇଟା ଇକ୍ୱେସନ୍ 2 ହେବ ନା ନାଇଁ? ସମୀକରଣ ରୂପରେ ଲେଖ ବୋଲୁଛି। ଆମର ଆବଶ୍ୟକ ସମୀକରଣ ଦୁଇଟା ହେଲା 5 ଏକ୍ସ ପ୍ଲସ୍ 6 ୱାଇ is equal to 20, ନହେଲେ 5 ଏକ୍ସ ପ୍ଲସ୍ 6 ୱାଇ ମାଇନସ୍ 20 is equal to 0 ଲେଖିଲେ ମଧ୍ୟ ହେବ। ଏମିତି ରଖିଦିଅ। ସେମିତି 22 ନମ୍ବରରେ କହିଲା ଏକ୍ସ ପ୍ଲସ୍ 111 Y is equal to 0, 111 X plus Y is equal to 0। ଯଦି ଏଇଟା ଆମେ ଯୋଗ କରିବା, 112 X plus 112 Y is equal to 0। 112 common କଲେ X plus Y is equal to 0 ହେବ। X plus Y is equal to 0 ହେବ ବୋଲେ ଏକ୍ସଟା ଯଦି ପ୍ଲସ୍ 2 ହେବ, ୱାଇଟା ମାଇନସ୍ 2 ହେବାର ଅଛି, କାହିଁ X is equal minus Y ଆସିବ। କିନ୍ତୁ ଆମର ୟୁନିଭର୍ସାଲ ଭ୍ୟାଲ୍ୟୁଟା କ'ଣ ହେବ? ଏକ୍ସଟା 0, ୱାଇଟା 0 ହେଲେ ଏଇଟା ଅଟୋମେଟିକ୍ 0 ହେଇଯିବ। ତେଣୁ ଏଇଠି ସମାଧାନଟାକୁ ଆମେ 0 0 ବୋଲି ଲେଖି।